ରବା, ତୁ ଟାଣି ପକାନା। ମୁଁ ଏତେ ଉଞ୍ଚା ଉଞ୍ଚା ପାହାଡ଼ ଉଞ୍ଚା ଇଲୋ ବୋପାଲୋ, ମୋ ଆଣ୍ଠୁ ଧରିଗଲାଣି ଲୋ ଧନ। ଏ ମା।
ବୁଢ଼ୀ।
ଏ ରହ ରହ।
ପିଠିରେ ବସ।
ଏ ରହ ରହ ରହ। ଇଲୋ।
କଣ ଆଣିଛୁ?
ରହ ମୋ ଇଲୋ ବୋପାଲୋ।
ଭାଟିକନା, ପବ୍ଲିକ ସବୁ ଜାଣିବେ। ତୁ ତଳକୁ ବସ, ତଳକୁ।
ଇଲୋ ଇଲୋ।
ପବ୍ଲିକ ଛାତଟା ସାରା ସମସ୍ତେ ଶୁଣେଇକି ଆସିଲେ, ଏଠି ଜାଣି ଦଉଛନ୍ତି ଘରେ ଭିତରେ ପୁଣି।
ଆଜିକାଲି ଦୁନିଆରେ ଯିଏ ମଦ ନ ପିଉଛି ତାର ପରିଚୟ ବୋଲି କିଛି ନାହିଁ।
ଏଇ ଭାରି ପଇସା ମୋ ନାତିକି ମଦ ପିଆ, ମୋ ଘର ଦ୍ୱାର ସବୁ ପଇସା ପତ୍ର ଆଣିକିରି ନଷ୍ଟ। ଇଏ ମୋ ନାତିକି ଏଇ ଯୋଗଣୀ ଖିଆ, ଇଏ ଜୁଆ ଧନ୍ଦା ଶିଖେ ଯୋଗଣୀ ଖିଆ ଭାରି ପଇସା ତା ଛାତି ଚିରିକି ରକ୍ତ ପିଇଯିବ।
ଜେଜେମା, ତମରି ଆଗରେ ମତେ ଏମିତି ମାରୁଛନ୍ତି, ତମେ କିଛି କହୁନ, ବସିଛ।
ସିଏ ତ ଗେରସ୍ତ, ତତେ ମାରିବନି ଆଉ କାହାକୁ?
ଏ, ତୁ ଯା ବୁଢ଼ୀ ପାଇଁ ଚା କରିକି ଆ।
ବାଜ୍ୟ ଜେଜେମା। ହଉ, ମୁଁ ଯାଉଛି ଚା କରିକି ଆଣେ, ବସିଥାଅ।
ବୁଢ଼ୀ, ତୁ ମୋ ପାଇଁ କଣ ସବୁ ଆଣିଛୁ?
ଏ ବୋପା ଲୋ, ଏତେ ଉଞ୍ଚା ଉଞ୍ଚା ପାହାଡ଼ ପାହାଚ ଗୁରା କରୁଛି ଯେ।
ରହ। ଏଇ ସାଲା ବୁଢ଼ୀ, ତୁ ଗାଁରୁ ମୋ ପାଇଁ ସବୁ କଣ ଆଣିଛୁ ଦେଖ।
ମୁଁ ଗାଁରୁ କ'ଣ ଆଣିଛି? ଗାଁରୁ ଆଇଛି ଯେତେବେଳେ ତୁ ଖୋଲି ଦେଖୁନୁ କ'ଣ କ'ଣ ଆଣିଛି, ଦେଖ।
ଦେଖିବି?
ଦେଖ, ତୋ ମନ ପସନ୍ଦର ସବୁ ଜିନିଷ ଆଣିଛି ନା ଆଉ। ମୋ ନାତିଟି, ହଁ, ଏକୋଇର ଭଳିଆ ଭିସିକେସନ, ମୁଁ ତତେ କେତେ ଭଲ ପାଏ ଦେଖିବୁ। ଦେଖ, ଖୋଲି ଖାଲିକି ଦେଖ।
ଇଏ କଣ?
ଇଏ କ'ଣ ଦେଖୁନୁ, ସେ କ'ଣ ଦେଖ, ଖୋଲ।
ଏଇ,
ହେଁ, କେତେ ପୁଟୁଳା ଏ।
ଇଏ କଣ?
ଏ ବଡ଼ି ଆଣିଛି ବା, ବଡ଼ି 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 ଲୋ।
ତାପରେ ଇଏ କଣ?
ଏଇଟା ପା ଶାଗ ଆଣିଛି।
ଓ, ଆମ ବାରି ଶାଗ।
ନାଇଁ, ଏଇଟା ଧଣିଆ ପତ୍ରଟା।
ଧଣିଆ ପତ୍ର, ଇଏ ବି ଚାଖଣାରେ କାମ ନୁହେଁ।
ଏ ବାଇରେ ଦିକାନ୍ଦି କଦଳୀ ହେଇଥିଲା, ମାଙ୍କଡ଼ ସବୁ ଖାଇଗଲେ। ତଥାପି ମୁଁ ଫେଣାଏ ତା ଭିତରୁ କେମିତି ବାଛିକି ରଖିଥିଲି। ମୁଁ କହିଲି ମୋ ନାତି ଟୋକାକୁ ନେଇକି ଯିବି ଆଉ।
କଦଳୀ ଦିଟା ଭଜା ହବ।
ହଁ।
ଆଉ ଦିଟା ମୁଁ ସିଙ୍ଗ କରିଦେବ, ଗାଈ ହେଇକି ତୋତେ।
ଧନ, ଦେଖେ କ'ଣ ଆଉ।
ଦେଖେ।
ଏଇତ ଜିନିଷ ଆଉ କ'ଣ?
ଏତିକି ଦେଖେ କେତେ ଜିନିଷ ମୋ ଜେଜେମା ଆଣିଛି। ଆମ୍ବୁଲ।
ଆରେ ଆରେ, ତୁ ସୁରା ଖା। ଦେଖୁନୁ ଦେଖୁନୁ, ଦେଖୁନୁ।
ଇଏ ଯେତେବେଳେ ନିଶା ଘନଉଥବ, ଇଏ ତାର କାମ କମାଲ କରିବ, କମାଲ।
ଆରେ ମୁଁ ତୋ ପାଇଁ ଆଣିନି।
ଆଉ?
ଆରେ ମୋର ଇଏ ମାନେ ନାତୁଣୀ ବୋଉ ପାଇଁ ଆଣିଛି ପରା।
ସେ କଣ ଖଟା ଖାଇବ?
ଆରେ ତାର ଯେତେବେଳେ ପିଲା ଛୁଆ ହବନି, ଭାରି ଖଟା ଖାଇବାକୁ ଇଚ୍ଛା ହବ।
ପିଲା ଛୁଆ?
ଆଉ?
ମୋର ପିଲା ଛୁଆ ହବ?
ଆରେ ପିଲା ତୁ ଚାହିଁଲେ ଘଣ୍ଟାଏ ଭିତରେ ପିଲା ଛୁଆ ହବ।
ଆଉ ନା।
ହଁ।
ଜେଜେମା, ଘଣ୍ଟେ କଣ, ସାରା ଜୀବନ ଆଙ୍କ ପାଖରେ ରହିଲେ ବି ମୋ ଚୁଟି ପାଚି ଝୋଟ ହେଇଗଲେ ପିଲା ଛୁଆର ନାଁ ଗନ୍ଧ ପାଇବ।
ସେ କଥାବାର୍ତ୍ତା କରୁଛୁ।
ତମେ ଆଉ କୁହନି।
ପିଲା ଛୁଆ ତାର ଛାଁ ହବ।
ଚା ନିଅ।
ମୋ ଧନ ଆଇଲାଣି ଚା।
ହେଇଗନି ଲୋ।
ଆମ୍ବୁଲ ଗୁଡ଼େ ଚା ଗୁଡ଼ାକ ଖାଉଛୁ।
ତୁ ଖାଉନୁ, ଭଲ ଲାଗିବ। ହଉ, ଆଉ କଣ ଆଣିଛୁ?
ପ୍ରଭୁ, ଆଉ କଣ ଦେଖୁନୁ।
ଇଏ କଣ?
ଏଇଟା ହଉଛି ବାବା ତୋର ପ୍ରିୟ।
ପ୍ରିୟ?
ଅତି ସୁନ୍ଦର ଜିନିଷଟା।
ଖୋଲ ଖୋଲ ଖୋଲ।
ବାପା, ଆସ୍ତେ ଖୋଲ।
ଦେଖିଲ ଦେଖିଲ, ମୁଁ କହୁଛି ଧୀରେ ଖୋଲ।
ରଖ ରଖ।
ମତେ ତୁ ଚିହ୍ନିଛୁ?
ତମେ ଲଗେଇଦିଅ।
ବୁଝିଲୁ ଜେଜେମା, ଇଏ ଆକୁ ଆଜି ମୁଁ ଆକୁ ଝୋଳ କରିକିରି ଭାଜିକିରି ଚାଖଣା କରିକି ମଦ ସାରା ଭଲ ଲାଗେ।
ତୁ ପା ଏଇଖିଣା ମତେ ମୁଣ୍ଡ ଛୁଇଁକିରି ଶପଥ କରୁଥିଲୁ ଆଉ ମଦ ପିଇବୁନି ବୋଲି।
ଦେଖିଲ ଜେଜେମା?
ଠିକ ଅଛି, ତୁ ଯଦି ମନା କରୁଛୁ ତାହେଲେ ମୁଁ ଏ କଙ୍କଡ଼ା ସାଙ୍ଗରେ ମଦ ସାଙ୍ଗରେ ଚାଖଣା କରିବିନି। ମୁଁ ଗୋଟେ କାମ କରିବି, କଙ୍କଡ଼ାକୁ ମୁଁ ମଦ ପିଆଇଦେବି। ସବୁ କଙ୍କଡ଼ା ମାନେ ମଦ ପିଇ ସାରିଲା ପରେ ତାଙ୍କୁ ଯଦି ନିଶା ହେଇଯିବ, ତାଙ୍କୁ ମୁଁ ଭାଜିକିରି
ଖାଇଦବ।
ଖାଇଦେବି।
ଆରେ ସେଇ ଏକା କଥା।
କେମିତି?
ଭାତରେ ବିଷ ଗୋଳେଇକି ଖାଇବା ଯା, ଖାଲି ବିଷ ଖାଇବା ସେଇଆ।
ସେଇଆ।
ଆଉ
ତାହେଲେ ସେ ଏକା କଥା ଆଉ।
ହଁ, ଏକା କଥା।
କଙ୍କଡ଼ାକୁ ସନ୍ତୁଳା କରିକି ମଦ ସାଙ୍ଗରେ ମୁଁ ଚାଖଣା କରିକିରି ମଦ ପିଏ।
ପୁଣି ସେଇ ମଦ କଥା କହିଲୁ?
ଜେଜେମା, ମୁଣ୍ଡ ପୁରା ଏବେ ଛୁଇଁକି ଆସିଲ ଛାତ ଉପରେ।
ଆଜିଠାରୁ ତୋ ମୁଣ୍ଡ ଛୁଇଁକିରି ମୁଁ କହୁଛି, ମୁଁ ଚେଷ୍ଟା କରିବି ଆଉ ଜୀବନରେ କେବେ ମଦ ପିଇବିନି।
ଏ ବାପା, ତୁ ଏଥରକ ମିଶେଇକିରି 103 ଥର ମୋ ମୁଣ୍ଡ ଛୁଇଁ ସାରିଲୁଣି।
ଘରୁ।
ଘରକୁ ଆସୁ ଆସୁ ପୁଣି ମଦ ପିଇବ?
ତୁ ବେଶୀ କଥା।
ଜେଜେମା।
ମୋ ଜେଜେମା ଏତେ ଦିନ ପରେ ଆଇଛି। କଙ୍କଡ଼ା ସାଙ୍ଗରେ ମଦ ପିଇଲେ କ'ଣ ଲାଗେ, ଯିଏ ପିଇଛି ସେ ଜାଣିଛି। ମୁଁ ଆଉ କଙ୍କଡ଼ା ପାଇବି ପୁଣି ଗାଁ କଙ୍କଡ଼ା? କଙ୍କଡ଼ା ସାଙ୍ଗରେ ମଦ ଖାଇଲେ କ'ଣ ଲାଗେ, ଆଜି ଆଉ ଥରେ ଦେଖିବା।
ବେକାରିଆ କଥା। ଜେଜେମା, ଧରିଲ ତମ ଚାଟା। ଅଙ୍ଗାରକୁ ଯେତେ ସାବୁନରେ ଧୋଇଲେ ବି ସେଇ କଳା, ସେଇ କଳା।
ଆ, ତୁ ତ ଭାରି ଗୋରା। ମଦ ପିଇଲେ କ'ଣ ତୋ ବାପା ପଇସା ମଦ ପିଇଲେ?
ମୋ ବାପା ତମକୁ କାହିଁକି ଦେବେ?
କାଇଁ ଦେବ?
ତମେ କ'ଣ ପାଇଁ ସୁଧୁରୁନ?
ସୁଧୁରୁନ।
ବେକାରିଆ ଲୋକଟା କୋଉଠି।
କିଏ?
ଆରେ ହେ ହେ।
ଚିହ୍ନିନୁ ମୋ ସହିତ କଥା।
ତମେ ମତେ ବି ଚିହ୍ନିନ।
ହେ ହେ, ର ର ର, ତମେ ଏମିତି କଣ ଝଗଡ଼ା ଯାତି? ମୁଁ ଆସୁ ଆସୁ ଏମିତି।
ଏ ବୁଢ଼ୀ, ତୁ ଧର କଙ୍କଡ଼ା ଧର।
ନାଇଁ ନାଇଁ ନାଇଁ, ର ର।
ତୁ କ'ଣ?
ଏଇ ଶୁଣୁ ଶୁଣ ରେ, ଏଇ, ସ୍ତ୍ରୀ ଉପରେ ହାତ ଉଠେଇଲେ କଣ ହବ କହିଲୁ?
କଣ ହବ?
ହେଇଠି ଲକ୍ଷ୍ମୀ ଛାଡ଼ିଯିବେ, ବୁଝିଲୁ?
ଲକ୍ଷ୍ମୀ ତ କଙ୍କଡ଼ା।
ଏ,
ରହ, ମୁଁ ତାକୁ ପଚାରୁଛି।
ନାଇଁ, ପଚାରନେ ତ। ଇଏ ଏମିତି ପିଲାଦିନେ ତୁ ଛୋଟ ହେଇଥିଲୁ, ହଁ, ତୁ କଙ୍କଡ଼ା ହାତରେ ହାତ ପୁରେଇଥିଲୁ, ଗୋଟା କଙ୍କଡ଼ା ତ ସୁନିକି ଧରିନେଲା। ଯେତେବେଳେ ସୁନାକୁ ଧରି ନେଇଛି, ହେଇବା କଙ୍କଡ଼ାକୁ ମୁଁ ବାଡ଼େଇଲି, ବାଡ଼େଇଲା ବେଳକୁ କଙ୍କଡ଼ାଟା ପଳେଇଗଲା। ହେଲେ ତାର ଯୋଉ ଗୋଡ଼ଟା ନୁହେଁ, ତୋ ସୁନାକୁ ପୁରା କାମୁଡ଼ିକି ଧଇଲା। ଆଉ ଧଇଲା ବୋଲି ବାପା କହନା ରେ ସେ କଥା। ଏଠି କାଟି ପାଇଲେନି, ମେଡ଼ିକାଲ ନେଇକି ସଜାଡ଼ିକି ଆଣିଥିଲି।
ଶୁଣ, ସେ ଯେତେ ମୋ ଉପରେ ରାଗିଲେ ବି ମୁଁ ମଦ ଛାଡ଼ିବାର ନାହିଁ।
ଆରେ ଶୁଣ, ତୁ ମଦ ଛାଡ଼ିବୁ ନ ଛାଡ଼ିବୁ ସେ କଥା ମୁଁ ପରେ ବୁଝିବି। ଶୁଣୁ, କାହିଁ ତୁ କଣ, ଛୁଆଟା ମୋର କୁଆଡ଼େ ଗଲାଣି? ମୁଁ ଦେଖେ ସେ କ'ଣ କରୁଛି। ରହ ରହ ରହ, ବାପା ଲୋ।
ଆଚ୍ଛା, ଏଇ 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 କଙ୍କଡ଼ା କଙ୍କଡ଼ା, ତୁ ସତ କଥା କହ, ଆମ ଗାଁ ଖବର ସବୁ କ'ଣ? ଆଚ୍ଛା, ଆମ ଗାଁରେ ଆଉ ସବୁ କିଏ କିଏ ମଦ ପିଉଛନ୍ତି? ଆଉ ଘରେ ସବୁ ଭଲ ଅଛନ୍ତି? ଆମର ଯେଉଁ ଘାଟ ପାଖରେ ସବୁ କେତେ ଲୋକ ସନ୍ଧ୍ୟାବେଳେ ବସି ତାସ ଖେଳୁଛନ୍ତି? ଆଉ ତୁ ଯେଉଁ ନଈ ପାଖକୁ ବୁଲିବାକୁ ଯାଇଥିଲୁ, ସେଠି ସବୁ କ'ଣ ଦେଖିଛୁ? ସତ କହ। ତୋର ଏଇଟା ନାଜ କରୁଛି, ଠିକ୍ ଅଛି। ଇଏ ତା ସାନ ଭଉଣୀ, ଇଏ ସତ କହିବ। ତୁ କହ, ଗାଁରେ ସବୁ କ'ଣ ହେଉଛି? ଏଇଟା ସେଟା ଦରମଲାଟା, ଏଇଟା ହେଉଛି ମେନ୍। ହଁ, ଏଇଟା ବୁଢ଼ା ମାନେ ସବୁଆଡ଼େ ବୁଲିଛି। ଏଇ ସତ କହ, ଆମ ଗାଁରେ ସବୁ କେମିତି କ'ଣ ଭଲ ମନ୍ଦ ଖବର ସବୁ କହିବ ନା ନାଇଁ? କାନ୍ଦ କାନ୍ଧରୁନୁ ମାରେ ତୋତେ ଚିହ୍ନଛୁ ସାର୍ କଙ୍କଡ଼େ, ତୋର ଗୋଡ଼ ଛାଡ଼ିଦେଲା, ପୁଣି ତାର ଗୋଡ଼ କଅଁଳିବ। ମୁଁ ଯାଏ ଟିକିଲିକି କ'ଣ ଜେଜେମା କହୁଛି ତାଙ୍କ କଥା ବୁଝିକିରି ଆସିଲେ ଆଜି ତୋତେ ଝୋଳ କରିକିରି ମୁଁ ଆଉ ଆଉ ଖାଇବି, ବୁଝିଲୁ? ତୁ ଆଜି ଡବାରେ ରହିବୁ।
ଆଜି ଏ ଦି ଜଣଙ୍କୁ ଗୋଟେ ଚକମା ଦେଖେଇବି। ସବୁବେଳେ ଗୋଟେ ମତେ ମାରୁଛନ୍ତି, ଆଉ ମଦ ତ ଛାଡ଼ିବାର ନା ଗନ୍ଧ ନାହିଁ। ଗୋଟେ ଧନ୍ଦା ଲଗେଇଛନ୍ତି। କଲୋନୀ ସାରା ଲୋକ ଦେଖିବେ, ପୋଲିସ ଆସିବେ। ଆଜି ନାକେ ଦମ କରିବି, ଆଣ୍ଠିଏ ପାଣି ପିଇକି ଛାଡ଼ିବି। ହେଲା ଶୁଭୁଥିବନି, ମୁଁ କହୁଛି ନା। ହଉ, କିନ୍ତୁ ମରିବି। ଇଲୋ ମା ଲୋ, ମୁଁ ଯଦି ଏମିତି ମିଛରେ କରୁ କରୁ ସତରେ ମରିଗଲି? ନା ନା, ମୁଁ ଗୋଟା ଲୋକ ମରିବି, ଏ ଗୋଟେ ସ୍ୱାମୀ ତାଙ୍କର ଟିକେ ଦୁଃଖ ଅଛି ଜମା ନା। ଇଏ ତ ଗପରେ ମାତିଲେ। ଆଉ ମୁଁ ଗୋଟେ ଲୋକ ମରିବି, ତାଙ୍କର କ'ଣ ଟିକେ ଚିନ୍ତା ଅଛି? ଟିକେ ବି ଚିନ୍ତା ନାହିଁ। ଜେଜେମା ନାତି ତ ଖାଲି ଗପରେ ଭାସିଲେ। ଆଉ ମୁଁ ଗୋଟେ ଲୋକ ମରିବି, କ'ଣ କହି ମୁଁ ମରିବି? ସାଉଣ୍ଡ ଦେବି ନା। ଆଉ ଏମିତି ଗପରେ ମାତୁଛନ୍ତି, ମୋ କଥା ଟିକେ ଶୁଣୁନାହାନ୍ତି। ଆଇଲେ କି?
ତୁ ମତେ କାଇଁ ଧରୁଛୁ? ତୁ ତାଙ୍କୁ କାଇଁ ଧରୁଛୁ? ସେ କାଳେ ମରିଯିବ। ତୁ କାଳେ ମରିଯିବୁ।
କାଇଁ କାଶୁଛୁ କାଇଁ? ଇଏ କ'ଣ ଚାଲିଛି? ତୋତେ କାଇଁ ବଙ୍କା କୁଣ୍ଡେଇଥିଲା?
ଆରେ ହେ ହେ ହେ, ଏଠି କି ପାଲା ଚାଲିଛି? କ'ଣ ହେଇଛି କ'ଣ?
ତମେ ତ ସବୁବେଳେ ମଦ ଖାଉଛ ବୋଲି ମୁଁ ଦୌଡ଼ି ଲଗାଉଥିଲି। ସିଏ ତ ମତେ ଆସି ବଞ୍ଚିଲା, ତମେ ତ ଆସିଲନି।
ମୁଁ ଏଠି ନଥିଲେ ଟିକିଲି ଭାଉଜ ରସି ଦେଇ ମରିଥାନ୍ତେ।
କ'ଣ ହେଇଛି?
ଆଉ ତମେ ସମସ୍ତେ ବନ୍ଧା ହେଇଥାନ୍ତ।
ଆଉ ତା ସହିତ ମୋ ଭାଇ ବଙ୍କା ବି ମରିଥାନ୍ତା।
କେମିତି?
ସିଏ ତାକୁ କୁଣ୍ଢେଇକି ଧରିଥିଲା। ଖାଲି ସେତିକି ନୁହଁ, ମୁଁ ବି ମରିଥାନ୍ତି।
ଆରେ ହେଇ, ଏଠି ସେ ଦୌଡ଼ି ଦଉଥିଲା ନା କରେଣ୍ଟ ଦିଆ ହେଇଥିଲା? ତୁ ତାକୁ ଧଇଲେ ତୁ ମରିଯିବୁ, ତୋତେ ଧଇଲେ ତୋ ଭାଇ ମରିଯିବ। କ'ଣ ଚାଲିଛି?
ଏରେ ମିଛୁଆ ରାଧୁଆ ଭଳିଆ ଯଦି ସତୁ ସତ ମୋ ନାତୁଣୀ ବୋଉ ଆତ୍ମହତ୍ୟା କରିଦିଏ ନା, ଏଇଠି ଅନେଇଲୁ, ବଉଁଶ ସାରା ଯାଇକିରି ଜେଲରେ ଚକି ପେଶିବା।
ନାଇଁ ଲୋ।